ଜୟ ଜଗନ୍ନାଥ ବନ୍ଧୁଗଣ, ହିନ୍ଦୁ ଧର୍ମରେ ଏଭଳି ମାନ୍ୟତା ରହିଛି ଯେ ପିତୃପକ୍ଷରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ କଲେ ପୂର୍ବଜଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ପରିବାର ଲୋକଙ୍କୁ ସୁଖ ଶାନ୍ତି ଏବଂ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ମହାଭାରତ ଅନୁଯାୟୀ ପ୍ରଥମେ ଶ୍ରାଦ୍ଧ ଦେବାର କଥା ମହାବୀର ଶୂର କର୍ଣ୍ଣ ହିଁ କରିଥିଲେ। କର୍ଣ୍ଣଙ୍କୁ ସବୁଠାରୁ ବଡ଼ ଦାନୀ କୁହାଯାଏ। ମାତ୍ର କର୍ଣ୍ଣଙ୍କ ମୃତ୍ୟୁ ପରେ ଯେତେବେଳେ ସେ ସ୍ୱର୍ଗରେ ପହଞ୍ଚିଲେ, ସେତେବେଳେ ତାଙ୍କୁ ଭୋଜନରେ ସ୍ୱର୍ଣ୍ଣ ଆଭୂଷଣ ଦିଆଗଲା ଏବଂ ଅନ୍ୟ ଲୋକଙ୍କୁ ସାମାନ୍ୟ ଭୋଜନ। ତେଣୁ ସେ ଏହାକୁ ନେଇ ଇନ୍ଦ୍ରଦେବଙ୍କୁ ପ୍ରଶ୍ନ କଲେ। ଇନ୍ଦ୍ରଦେବ କହିଲେ ଯେ ମର୍ତ୍ତ୍ୟରେ ସବୁ ଲୋକ ତାଙ୍କଠାରୁ ଦାନ ଗ୍ରହଣ କରି ସନ୍ତୁଷ୍ଟ ଥିଲେ, କିନ୍ତୁ ସେ ତାଙ୍କ ପୂର୍ବଜଙ୍କୁ କେବେ ଦାନ କରିନାହାନ୍ତି କି ଶ୍ରାଦ୍ଧ ତର୍ପଣ କରିନାହାନ୍ତି। ତେଣୁ ଇନ୍ଦ୍ରଙ୍କ ସମାଧାନ ଅନୁଯାୟୀ କର୍ଣ୍ଣ ପୁଣି ଥରେ ମର୍ତ୍ତ୍ୟକୁ ଆସି ନିଜ ପିତୃଙ୍କୁ ଶ୍ରାଦ୍ଧ ଦେଇଥିଲେ। ତେଣୁ ଏହି ଦିନ ସୂର୍ଯ୍ୟ କନ୍ୟା ରାଶିରେ ଥିଲେ। ଏହି ସମୟରେ ପିଣ୍ଡଦାନ ଫଳପ୍ରଦ ବୋଲି କୁହାଯାଏ। କର୍ଣ୍ଣଙ୍କ ଠାରୁ ହିଁ ଶ୍ରାଦ୍ଧ ତର୍ପଣ ଆରମ୍ଭ ହୋଇଥିଲା। ଯେଉଁ ବ୍ୟକ୍ତି ନିଜ ପୂର୍ବଜଙ୍କ ତର୍ପଣ କରନ୍ତି ନାହିଁ, ସେମାନଙ୍କ ପୂର୍ବଜ କେବେ ପ୍ରସନ୍ନ ରହନ୍ତି ନାହିଁ ଏବଂ ଜୀବନରେ ସମସ୍ୟା ଦେଖାଦେଇଥାଏ ତଥା ପିତୃଙ୍କ ଅଭିଶାପ ମଧ୍ୟ ମିଳିଥାଏ। ଅନ୍ୟ ଏକ ପୌରାଣିକ କଥା ଅନୁଯାୟୀ ଯୋଗୀ ଏବଂ ଭୋଗୀ ଦୁଇ ଭାଇ ଥିଲେ। ଯୋଗୀ ଧନୀ ହୋଇଥିବା ବେଳେ ଭୋଗୀ ନିର୍ଦ୍ଧନ ଥିଲା। ପିତୃପକ୍ଷ ଆସିବାରୁ ଯୋଗୀର ସ୍ତ୍ରୀ ଶ୍ରାଦ୍ଧ ଦେବାକୁ ଚିନ୍ତା କରି ଭୋଗୀର ସ୍ତ୍ରୀକୁ ଡାକି ସବୁ ପ୍ରକାରର ଆୟୋଜନ କଲା। ଭୋଗୀର ସ୍ତ୍ରୀ ମଧ୍ୟ କାମ ଶେଷ କରି ଘରକୁ ଆସି ଶ୍ରାଦ୍ଧ କାମରେ ଲାଗି ପଡ଼ିଲା। ପିତୃ ଆସି ଯୋଗୀ ଘରେ ପହଞ୍ଚି ଦେଖନ୍ତି ତ ବନ୍ଧୁବାନ୍ଧବ ଭୋଜନ କରୁଛନ୍ତି। ସେଠାରୁ ନିରାଶ ହୋଇ ଭୋଗୀ ଘରକୁ ଯାଇ ଦେଖନ୍ତି, ସେଥିରେ ଘରେ ଖାଇବାକୁ ମଧ୍ୟ ନାହିଁ। କିନ୍ତୁ ଭୋଗୀ ଏବଂ ତାର ସ୍ତ୍ରୀ ପିତୃଙ୍କୁ ଖୁବ୍ ଶ୍ରଦ୍ଧାରେ ପିଣ୍ଡଦାନ କରିଛନ୍ତି। ଏହାପରେ ପୂର୍ବଜ ତୃପ୍ତ ହୋଇ ନାଚିବାକୁ ଲାଗିଲେ ଏବଂ ଭୋଗୀର ଘରେ ଧନରତ୍ନ ପ୍ରାପ୍ତ ହେଉ ବୋଲି ଆବୃତ୍ତି କରିବାକୁ ଲାଗିଲେ। ସତକୁ ସତ ତାହା ହିଁ ହେଲା। ଭୋଗୀ ଖୁବ୍ ଧନୀ ହୋଇଗଲା, ମାତ୍ର ସେମାନେ ଅହଙ୍କାରୀ ହୋଇଗଲେ ନାହିଁ। ଆଗାମୀ ବର୍ଷ ଖୁବ୍ ଭଲ ଭାବରେ ଶ୍ରାଦ୍ଧ କରି ଦାନ ଧର୍ମ ମଧ୍ୟ କଲେ। ଆଉ ଏକ କାହାଣୀ ଅନୁଯାୟୀ ଗୟାସୁରକୁ ଏକ ବର ଅନୁଯାୟୀ ପ୍ରାପ୍ତ ହୋଇଥିଲା ଯେ ଯେଉଁ ବ୍ୟକ୍ତି ଗୟାସୁରକୁ ସ୍ପର୍ଶ କରିବ, ତାକୁ ବୈକୁଣ୍ଠ ପ୍ରାପ୍ତ ହେବ। ଏହାଦ୍ୱାରା ଅନେକ ପାପୀ ଲୋକ ବୈକୁଣ୍ଠ ଯିବାକୁ ଲାଗିଲେ, ଯାହାଦ୍ୱାରା ଦେବଗଣ ଚିନ୍ତିତ ହେଲେ। ଏହାପରେ ବ୍ରହ୍ମାଙ୍କ କହିବା ଅନୁଯାୟୀ ସବୁ ଦେବଗଣ ଗୟାସୁର ପିଠିରେ ଶ୍ରାଦ୍ଧ କରିବେ ବୋଲି କହିବାରୁ ଗୟାସୁର ରାଜି ହୋଇଗଲା। ମାତ୍ର କିଛି ସମୟ ପରେ ଗୟାସୁରର ଶରୀର ହଲିବାରେ ଲାଗିବାରୁ ଏକ ଧର୍ମପଥ ନାମକ ପଥର ରଖାଗଲା। ଆଉ ଏହାପରେ ଗୟାସୁର ଭଗବାନ ବିଷ୍ଣୁଙ୍କୁ ଏକ ବର ମାଗିଲେ ଯେ ଯେଉଁ ବ୍ୟକ୍ତି ଆସି ଏହି ପଥର ପାଖରେ ଶ୍ରାଦ୍ଧ କରିବ, ତାର ପୂର୍ବଜ ନିଶ୍ଚୟ ପ୍ରସନ୍ନ ହେବେ। ସେହିଠାରୁ ସେହି ଗୟା ସ୍ଥାନ ପିଣ୍ଡଦାନ ନାମରେ ଜଣାଶୁଣା। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।